ପଞ୍ଜାବରେ ହାଇ ଡ୍ରାମା। ପିସିସି ସଭାପତି ପଦରୁ ଇସ୍ତଫା ଦେଲେ ନବଜୋତ ସିଂ ସିଦ୍ଧୁ। କଂଗ୍ରେସ ହାଇକମାଣ୍ଡ ସୋନିଆ ଗାନ୍ଧୀଙ୍କ ପାଖକୁ ଇସ୍ତଫାପତ୍ର ପଠାଇ ଦେଇଛନ୍ତି। ରାଜ୍ୟ କଂଗ୍ରେସ ଅଧ୍ୟକ୍ଷ ପଦ ଛାଡ଼ିଥିଲେ ବି ଦଳରେ ରହିବେ ବୋଲି ଉଲ୍ଲେଖ କରିଛନ୍ତି। ଚନ୍ନିଙ୍କ ସହ ମତଭେଦ ଓ ନୂଆ ମନ୍ତ୍ରିମଣ୍ଡଳରେ ନିଜ ଅନୁଗତଙ୍କୁ ସ୍ଥାନ ନ ମିଳିବାରୁ ସେ ଅଧ୍ୟକ୍ଷ ପଦ ଛାଡ଼ିଥିବା କୁହାଯାଉଛି। ସିଦ୍ଧୁଙ୍କ ଇସ୍ତଫା ପତ୍ରରେ ତାଙ୍କର ଅସନ୍ତୋଷର ଗନ୍ଧ ରହିଛି। ସେ ଇସ୍ତଫା ପତ୍ରରେ ଦୁଇଥର ସାଲି ଶବ୍ଦ ବ୍ୟବହାର କରିଛନ୍ତି। ଚର୍ଚ୍ଚା ହେଉଛି, ନୂଆ ମନ୍ତ୍ରିମଣ୍ଡଳକୁ ନେଇ ତାଙ୍କ ସହ ପରାମର୍ଶ ହୋଇନଥିଲା। ତେବେ ସିଦ୍ଧୁଙ୍କ ଉପରେ ଭରସା ରହିଛି ବୋଲି ଚନ୍ନି କହିଛନ୍ତି। ସେପଟେ ସିଦ୍ଧୁଙ୍କ ଇସ୍ତଫା ପରେ ଟ୍ୱିଟ୍ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ। କହିଛନ୍ତି, ସିଦ୍ଧୁ ଜଣେ ସ୍ଥିର ବ୍ୟକ୍ତି ନୁହନ୍ତି। ପଞ୍ଜାବ ଭଳି ସୀମାନ୍ତ ରାଜ୍ୟ ପାଇଁ ଫିଟ୍ ନୁହନ୍ତି ସିଦ୍ଧୁ।
ਇਹ ਅਸੀਂ ਸਿੱਧੂ ਸਾਹਿਬ ਨਾਲ ਬੈਠ ਕੇ ਗੱਲ ਕਰ ਲਾਂਗੇ। ਸਾਡੇ ਆਨਰੇਬਲ ਪ੍ਰੈਜ਼ੀਡੈਂਟ ਹੈ, ਅੱਛੇ ਲੀਡਰ ਹੈ। ਅਸੀਂ ਉਹਨਾਂ ਨੂੰ ਚਾਵਾਂ ਨਾਲ ਪ੍ਰਧਾਨ ਬਣਾਇਆ, ਕੋਈ ਐਸੀ ਗੱਲ ਨਹੀਂ। ਸਿੱਧੂ ਸਾਹਿਬ ਪਰ ਮੈਨੂੰ ਪੂਰਾ ਕੌਨਫੀਡੈਂਸ ਹੈ, ਪੂਰਾ ਵਿਸ਼ਵਾਸ ਹੈ।
उनका अगर ख़त भी देखो तो उन्होंने कहा है कि मैं पंजाब के लिए कांग्रेस के अंदर रह के काम करना चाहता हूँ। सही यही होगा कि पंजाब के इंचार्ज जो इस बात के ऊपर या हमारे ऑफिशियली जो इस इश्यू पे प्रेस होगी, वही बताएंगे।
ଏପଟେ ସିଦ୍ଧୁଙ୍କ ଇସ୍ତଫା, ସେପଟେ ଅମରିନ୍ଦରଙ୍କ ଦିଲ୍ଲୀ ଗସ୍ତ। ଗୃହମନ୍ତ୍ରୀ ଅମିତ ଶାହା ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିବେ ବୋଲି ଜୋରସୋରରେ ଚର୍ଚ୍ଚା ହେଉଛି। ଯଦିଓ ଅମରିନ୍ଦର ବ୍ୟକ୍ତିଗତ କାମରେ ଦିଲ୍ଲୀ ଯାଇଥିବା କହିଛନ୍ତି ତାଙ୍କ ସହଯୋଗୀ ରବୀନ ଥୁକରାଲ। ସିଦ୍ଧୁଙ୍କ ସହ ଦୀର୍ଘଦିନର କ୍ଷମତା ଲଢ଼େଇ ପରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଅମରିନ୍ଦର। ଇସ୍ତଫା ଦେବା ପରେ କହିଥିଲେ, ସମୟ ଆସିଲେ ଭବିଷ୍ୟତ କାର୍ଯ୍ୟପନ୍ଥା ସ୍ଥିର କରିବେ। ଏବେ ତାଙ୍କ ଦିଲ୍ଲୀ ଗସ୍ତକୁ ନେଇ କଳ୍ପନା ଜଳ୍ପନା ଜୋର ଧରିଛି।
That was nothing to do with Sidhu. Sidhu को जब मैं कह रहा हूँ कि अनस्टेबल, तो उसको ने कोई रिएक्शन तो होगा ही। अरे, I am not meeting any politician. मैंने आपको कह दिया, किसी पॉलिटिशियन को मैं नहीं मिल रहा, कोई पॉलिटिकल एक्टिविटी नहीं है। सामान इकट्ठा करूंगा और मैं पंजाब जाऊंगा कल को।
ପଞ୍ଜାବ ବିଧାନସଭା ନିର୍ବାଚନକୁ ଆଉ ମାତ୍ର କେଇ ମାସ ବାକି ରହିଲା। ହାତରୁ ଅମରିନ୍ଦର ଖସି ଯାଇଛନ୍ତି। ପିସିସି ପଦ ଛାଡ଼ିଛନ୍ତି ସିଦ୍ଧୁ। ପଞ୍ଜାବ କଂଗ୍ରେସ ପୁଣି ଥରେ ସଙ୍କଟ ଭିତରକୁ ଠେଲି ହୋଇଯାଇଛି। Bureau report, Kalinga TV.